ଧରତି ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନର ଆଦି କର୍ମୟୋଗୀ ଅଭିଯାନ ଅନ୍ତର୍ଗତ ଦେବଗଡ଼ ଜିଲ୍ଲା ତିନିବଳି ବ୍ଲକ ଅନ୍ତର୍ଗତ ବଣିଆକ୍ଲିଣ୍ଡା ଗ୍ରାମ ପଞ୍ଚାୟତର କଳାମାଟି ଗ୍ରାମରେ ଜନଜାତୀୟ ଗୌରବ ବର୍ଷ ପଖୱାଡ଼ା ଅବସରରେ କଳାମାଟି ଆଦି ସେବାକେନ୍ଦ୍ରଠାରେ ଜନସଚେତନତା କାର୍ଯ୍ୟକ୍ରମ ଏବଂ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। 1 ନଭେମ୍ବରରୁ 15 ନଭେମ୍ବର ତାରିଖ 2025 ପର୍ଯ୍ୟନ୍ତ ଜନଜାତୀୟ ଗୌରବ ବର୍ଷ ପଖୱାଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଅବସରରେ କଳାମାଟି ଆଦି ସେବା କେନ୍ଦ୍ରରେ ଆଧାର କାର୍ଡ ଶିବିର, ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଏବଂ ବିତ୍ତୀୟ ସାକ୍ଷରତା ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ 50ରୁ 60 ଜନଜାତି ବର୍ଗ ହିତାଧିକାରୀ ଅଂଶଗ୍ରହଣ କରିଥିଲେ। ସ୍ୱାସ୍ଥ୍ୟ ଶିବିରରେ 32 ଜଣଙ୍କ ସ୍ୱାସ୍ଥ୍ୟ ଚିକିତ୍ସା, ଆଧାର କାର୍ଡ ଶିବିରରେ 23 ଜଣ ହିତାଧିକାରୀଙ୍କ ଆଧାର କାର୍ଡ ସଂଶୋଧନ କରାଯାଇଥିଲା ଏବଂ ବିତ୍ତୀୟ ସାକ୍ଷରତା ସଚେତନତା ଶିବିର ମାଧ୍ୟମରେ ପ୍ରଧାନମନ୍ତ୍ରୀ ଜନଧନ ଜମା ଖାତାରେ 12 ଜଣ ହିତାଧିକାରୀଙ୍କ ନୂତନ ଜମା ଖାତା ଖୋଲାଯାଇଥିଲା। କାର୍ଯ୍ୟକ୍ରମରେ ସମ୍ବନ୍ଧିତ ଆଦିବାସୀ ଉନ୍ନୟନ ସଂସ୍ଥା ତିଲେଇବଡ଼ି ପ୍ରକଳ୍ପ ପ୍ରଶାସିକା ଶ୍ରୀମତୀ ସନ୍ଧ୍ୟା ମାଝୀ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଉତ୍ସବ ଚରଣ ବେହେରା, ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ତିଲେଇବଣିର କର୍ମଚାରୀବୃନ୍ଦ, ଅଙ୍ଗନବାଡି କର୍ମୀ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ। ଧରତି ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନରେ ଦେବଗଡ଼ ଜିଲ୍ଲାର 52 ଗୋଟି ଜନଜାତି ବହୁଳ ଗ୍ରାମରେ 47ଟି ଆଦି ସେବା କେନ୍ଦ୍ର ଖୋଲାଯାଇଛି ଏବଂ ଏହି ସେବା କେନ୍ଦ୍ରରେ ପ୍ରତ୍ୟେକ ମାସ ପ୍ରଥମ ଶନିବାର ଏବଂ ତୃତୀୟ ଶନିବାର ଅପରାହ୍ନ 2 ଘଣ୍ଟାରୁ 4 ଘଣ୍ଟିକା ପର୍ଯ୍ୟନ୍ତ ସରକାରଙ୍କ ପ୍ରମୁଖ ସେବା ଯୋଗାଇ ଦିଆଯାଇଛି। ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।